ଜାନୁଆରୀ ୨୫ରୁ ଖଣ୍ଡଗିରି ମାଘ ମେଳା, ଫେବୃଆରୀ ୭ ପର୍ଯ୍ୟନ୍ତ ଚାଲିବ ମେଳା। ଏନେଇ ଖଣ୍ଡଗିରି ମାଘ ମେଳା ପାଇଁ ବିଏମ୍ସି ପ୍ରସ୍ତୁତି ବୈଠକ କରିଛି। ସମସ୍ତ କର୍ପୋରେଟର, ଷ୍ଟାଣ୍ଡିଂ କମିଟି, ଯାତ୍ରା କମିଟି, ବିଦ୍ୟୁତ ବିଭାଗ, ୱାଟକୋ, ଆର୍ଏନ୍ବି, ପୋଲିସ ସହ ବିଏମ୍ସିର ବୈଠକ ହୋଇଛି। ଖଣ୍ଡଗିରିରେ ୭ଟି ଯାତ୍ରା ପେଣ୍ଡାଲରେ ଯାତ୍ରା ପରିବେଷଣ କରିବେ କଳାକାର। ଅଶ୍ଳୀଳ ନୃତ୍ୟକୁ ଯାତ୍ରାପାଟିରେ ପରିବେଷଣକୁ ବାରଣ କରିଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ। ଶ୍ରଦ୍ଧାଳୁଙ୍କ ସୁରକ୍ଷା ପାଇଁ ପୁରୁଷ, ମହିଳା ସୁରକ୍ଷାକର୍ମୀ ନିୟୋଜିତ ହେବେ। ୧୦୦ରୁ ଅଧିକ ସିସିଟିଭି ଲାଗିବ। ବିଏମ୍ସିର ୨୪ ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ରହିବ। ସବୁ ବିଭାଗର ଅଧିକାରୀମାନେ ରହିବେ। ଠାକୁର ପ୍ରସେସନଠୁ ନେଇ ଷ୍ଟଲ୍ ବଣ୍ଟନ ଉପରେ ଆଲୋଚନା କରାଯାଇଛି। ନାଗା ସାଧୁ ଓ ଶ୍ରଦ୍ଧାଳୁଙ୍କ ପାଇଁ ଶୌଚାଳୟ, ପାନୀୟ ଜଳ, ଆଲୋକୀକରଣ ବ୍ୟବସ୍ଥା ଏସବୁର ସୁରକ୍ଷା କିଭଳି ଭାବରେ ଯୋଗାଇ ଦିଆଯାଇପାରିବ ଏନେଇ ଆଲୋଚନା ହୋଇଛି। ଆବଶ୍ୟକୀୟ ଅନୁଯାୟୀ ସ୍ୱାସ୍ଥ୍ୟସେବା, ଭ୍ରାମ୍ୟମାଣ ଶୌଚାଳୟ, ପାନୀୟ ଜଳ ବ୍ୟବସ୍ଥା କରାଯିବ। ପୋଲିସର ପାଟ୍ରୋଲିଂ କଡ଼ାକଡ଼ି କରାଯିବ ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱର ମେୟର।
ପ୍ରସେସନ ଠାରୁ ଆରମ୍ଭ କରି ସେଠି ଯେଉଁ ଷ୍ଟଲ୍ ଡିଷ୍ଟ୍ରିବ୍ୟୁସନ୍, ତାଙ୍କ ପାଇଁ ଯେଉଁ ଶ୍ରଦ୍ଧାଳୁମାନେ ଆସିବେ ତାଙ୍କ ପାଇଁ କ'ଣ କ'ଣ ଦରକାର, ଯେମିତି ପ୍ରତିବର୍ଷ ଟେଣ୍ଟ ହୁଏ, ଆଉ ତାଙ୍କର ଟଏଲେଟ୍ ପାଖରୁ ଆରମ୍ଭ କରି ଡ୍ରିଙ୍କିଂ ୱାଟର, ଲାଇଟ୍, ଏସବୁ ଜିନିଷକୁ ବିସ୍ତୃତ ଭାବରେ ଆଲୋଚନା କରାଗଲା। ଯେଉଁଠି ଯେଉଁଠି ଉପରେ ଲାଇଟ୍ ଲାଗିବା କଥା କିଛି ଜାଗାରେ ରହିଯାଇଛି, ଆଉ ମାନେ ଜଳୁନି, ମଝିରେ ଖରାପ ହେଇଛି, ସେଇଟା ସହିତ ଆପଣ ଜାଗମରା ଜଗନ୍ନାଥ ମନ୍ଦିରରୁ ଯେଉଁ ରାସ୍ତା ଆସିଛି ସେଥିରେ କିଛି ଷ୍ଟ୍ରିଟ୍ ଲାଇଟ୍ ବଙ୍କା ହେଇଯାଇଛି, ଖରାପ କଣ୍ଡିସନରେ ଅଛି, ସେଗୁଡ଼ିକ ଚେଞ୍ଜ କରିବା ପାଇଁ ମଧ୍ୟ ଡିମାଣ୍ଡ ଥିଲା। ଆଉ ତା ସହିତ ସବୁଠାରୁ ବଡ଼ କଥା ହେଉଛି ସୁରକ୍ଷା। ଯାତ୍ରୀମାନଙ୍କର ସୁରକ୍ଷା ପାଇଁ, ଯେହେତୁ ଯାତ୍ରାଟା ହେଉଛି ସବୁଠାରୁ ବଡ଼ ଆଟ୍ରାକ୍ସନ୍, ସେଥିରେ ଯାତ୍ରୀ ସୁରକ୍ଷା ପାଇଁ ଆମେ ଏଥର ଗତ ଥର ଥିଲା 96 ଯେଉଁ CCTV ଲଗାଇଥିଲୁ, ତ ଏଥର ଆମେ ତାକୁ 100 କରିଛୁ ଏବଂ ତାର ପବ୍ଲିସିଟି ପାଇଁ ମଧ୍ୟ ଆମେ ଦାୟିତ୍ୱ ନେଇଛୁ। ପବ୍ଲିସିଟି ରହିବ, କେମିତି ଗେଟ୍ ରହିବ। ଆଉ ସବୁ ଗୋଟେ ଡିମାଣ୍ଡ ଥିଲା ଲୋକମାନେ ଦୋକାନୀମାନଙ୍କର ଯେ ଲାଷ୍ଟ ଟାଇମ୍ ଯେଉଁ ବାହାର ଦୋକାନୀମାନେ ଯେଉଁ ସବୁ ବୁଲା ବିକାଳି ସେମାନେ ସବୁ ପଶି ଯାଉଥିଲେ ଆଉ ସେମାନେ ଯାଇକି ନୁଇସେନ୍ସ କରୁଥିଲେ, ସେଠି ଚୋରି ଫୋରି କରନ୍ତି, ତ ସେଇଟାକୁ ଆମେ ମଧ୍ୟ ଷ୍ଟ୍ରିକ୍ଟଲି ବନ୍ଦ କରିବା ସହିତ ପାର୍କିଂ ଆରେଞ୍ଜମେଣ୍ଟଟାକୁ ମାନେ ସିଷ୍ଟମେଟିକ୍ କରିବା ପାଇଁ ମଧ୍ୟ ଆଜି ଆଲୋଚନା କରାଯାଇଛି।
ପଇସା ସାଙ୍କସନ୍ ହେଲା, କିନ୍ତୁ କାମ କିଛି ହେଲାନି। ଗୁପ୍ତଗଙ୍ଗାରେ ଲାଇଟ୍ ଲାଗିଲାନି, ଆକାଶଗଙ୍ଗାରେ ଲାଗିଲାନି। ଏଇ ବର୍ଷଠୁ ଲାଇଟ୍ ଲାଗିବ, ବାରିକେଟ୍ ହେବ, ସବୁ ହେଲେ ଯାଇ ଆମେ ଜାଣିବୁ ଯେ ମ୍ୟୁନିସିପାଲିଟି କାମ କଲା। ଆର ବର୍ଷ କହିଦେଲେ ସେ ପଇସାକୁ ସବୁ ହରିଚୁଳ ହେଲା, କିଛି କାମ ହେଲାନି। 12 ବଜେ ଟେଣ୍ଟ ହେଲାନି। ଏ ବର୍ଷ କହି ଟେଣ୍ଟ କରିବେ, ସାଧୁ ସନ୍ତ ମାଇଁ ଟେଣ୍ଟ କରିଥିଲେ। ଯାତ୍ରା ଏ ବର୍ଷ ବଢ଼ିଆ ଯାତ୍ରା, ଟପ୍। ରଙ୍ଗମହଲ, ସ୍ୱର୍ଣ୍ଣମହଲ ଏସବୁ ପାଟି ପଡ଼ିବ, ଆଉ ତୁଳସୀ, ଶିବାନୀ, କୋଣାର୍କ ଏସବୁ ପାଟି ପଡ଼ିବ। ନମ୍ବର 1 ନାଟକ।